ସେପଟେ କାଳବୈଶାଖୀ ବି ତାର ତାଣ୍ଡବ ଦେଖାଉଛି, ଉଡ଼ାଇ ନେଇଛି ଘରର ଟିଣ ଛପର। ଟିଣ ପଡ଼ି ଜଣେ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ଗଜପତି ଜିଲ୍ଲା ମୋହନାରେ ଗତକାଲି ସନ୍ଧ୍ୟାରେ ପବନ ଘଡଘଡି଼ ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା। ଏଥିରେ ଶିକୁଳିପଦର ଗାଁରେ ଅନେକ କ୍ଷୟକ୍ଷତି ହୋଇଛି। ଅନେକଙ୍କ ଘରର ଟିଣ ଛପର ଉଡ଼ିଯାଇଥିଲା। ଟିଣ ପଡ଼ି ରାଜୁ ଦଳାଇ ଆହତ ହୋଇଛନ୍ତି ଗୁରୁତର ଭାବରେ। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ମଧ୍ୟ ଝଡ଼ ତୋଫାନରେ ବିଭିନ୍ନ ଅଞ୍ଚଳରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଲହୁଣୀପଡ଼ା ବ୍ଲକ ରଙ୍ଗାମାଟିଆ ଗାଁରେ ଜଣଙ୍କର ଆଜବେଷ୍ଟସ୍ ଉଡ଼ାଇ ନେଇଥିବା ବି ଚିତ୍ର ସାମ୍ନାକୁ ଆସିଛି।
ପବନ ତ ଘେରେଇକିରି ଆଇଲା, ତ ଟିଣ ଫିଣ ଉଡ଼େଇକିରି ନେଇଗଲା। ଟିଣ ପଡ଼ିବାରୁ ମୁଁ ଜାଣିନି। ଯେତେବେଳେ ମାଡ଼ ହେଲା ମୁଁ କିଛି ଆଉ ଜାଣିପାରୁନି। ଟିଣରେ ମାଡ଼ ହେଇଛି ମୁଣ୍ଡରେ।
ଆମ ଘର ସବୁ ଉଡ଼େଇ ନେଇଗଲା ପବନ ବର୍ଷାରେ। ଆଉ ଆମେ 6 ଜଣ ଥିଲୁ, ଆମ ଛୁଆ ପିଲା ହେଇକରି ଆଉ ପଲଙ୍କ ତଳେ ଲୁଚିଦେନୁ। ଆଜବେଷ୍ଟର ଗୁଡ଼ା ସବୁ ପଡ଼ିଦେଲା ବେଳେ ଆମେ ନଦୀ କରି ପଳେଇନୁ। ଆଉ ମୁଁ ରାଣ୍ଡି ପରାଣୀ ଲୋକ, ଆଉ କେଠୁ ପଇସା ପତ୍ର ପାଇ ମୁଇଁ ଘର ସଜେଇବି? ଜମି ବନ୍ଧା ଦେଇ ଘର ସଜେଇଥିଲି, ସବୁ ମୁଁ ଉଡ଼େଇ ନେଇଗଲା। ମୁଁ କିଟା କରିବି? ଆଉ ମୋତେ ସରକାର ଟିକେ ସାହାଯ୍ୟ ଦଉ। ମୁଁ ସରକାରକୁ ମାଗୁଛେ, ମୋତେ ଟିକେ ସାହାଯ୍ୟ କରୁ।
ପ୍ରବଳ ବର୍ଷା ପବନ। ଆମ ପ୍ରତିନିଧି ମିହିର ଜତି ଆମ ସହିତ ଯୋଡ଼ି ହୋଇଛନ୍ତି ମୋହନାରୁ। ମିହିର, ଏକ ତ ଯେଉଁ ପ୍ରତିକ୍ରିୟା ଆମେ ଯେତେବେଳେ ଶୁଣୁଛୁ ବଡ଼ ସମ୍ବେଦନଶୀଳ, ସେତେବେଳେ ବି ଆମେ ଅନୁଭବ କରୁଛୁ, କିନ୍ତୁ କଥା ହେଉଛି କ'ଣ କାଲି ସନ୍ଧ୍ୟାବେଳେ ଘଟିଥିଲା ଟିକେ ବିସ୍ତୃତ ଭାବରେ କହିବେ, ଏବଂ ବର୍ତ୍ତମାନ କେତେ ଲୋକ ସେମିତି କିଛି ଆକଳନ କରାଗଲାଣି, କେତେ କ୍ଷୟକ୍ଷତି ହେଉଛି କେତେ ଲୋକଙ୍କର?
ହଁ, ଦେଖନ୍ତୁ ସୁନନ୍ଦନ, ଗତକାଲି ସନ୍ଧ୍ୟା ସମୟରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। କାଳବୈଶାଖୀ ପ୍ରଭାବରେ ଗଜପତି ଜିଲ୍ଲାର ଯୋଉ ମୋହନା ବ୍ଲକର ଶିକୁଳିପଦର, ଯୋଉ ତଲାସିଂ ଏବଂ ଯୋଉ ଚାନ୍ଦିପୁଟ ଲୁହାଗୁଡି ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେଇଥିଲା ଏବଂ ପବନ, ଝଡ ପବନ ମଧ୍ୟ ହେଇଥିଲା। ଏଥିରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଯୋଉ ଶିକୁଳିପଦର ଯୋଉ ଛକରେ ଜଣେ ଯିଏକି ମାଣିକା ଶବର ବୋଲି ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଉଡେଇ ଦେଇଛି, ପଡିଶା ଦୋକାନର ଘର ମଧ୍ୟ ଉଡେଇ ଦେଇଛି। ଏବଂ ସବୁଠାରୁ ଆଉ ଗୋଟେ ବିଷୟ, ଯୋଉ ଶିକୁଳିପଦର ଗାଁ ନିକଟସ୍ଥ ଯୋଉ ଶିବ ମନ୍ଦିର ରହିଛି, ଶିବ ମନ୍ଦିର ଯିଏକି ପୂଜକ ଅଛନ୍ତି, ଶିବ ମନ୍ଦିର ଟିଣ ଛପର ଉଡି ଯାଇଛି ଏବଂ ତାଙ୍କ ପଡିଶାରେ ଯୋଉ ପୂଜକଙ୍କ ଘର ସମ୍ପୂର୍ଣ୍ଣ ଟିଣ ଉଡି ଯାଇଛି। ଏବଂ ଏଇ ଟିଣ ଯୋଉ ଉଡିଯିବା ଫଳରେ ସେଇ ଯୋଉ ଘରେ ସେଇ ସମୟରେ ଯୋଉ ଥିଲେ ସନ୍ଧ୍ୟା ସମୟରେ 4 ଜଣ ପୂଜକ, ତାଙ୍କ ପତ୍ନୀ ଏବଂ ତାଙ୍କ ଶଳା, ତାଙ୍କର ପତ୍ନୀ ଏବଂ ଉଭୟ ଥିଲେ। ସେମାନେ ସେ 4 ଜଣଙ୍କ ମଧ୍ୟରୁ ଯିଏକି ଶଳା, ଯିଏକି ରାଜୁ ଦଳେଇ, ସିଏ ଗୁରୁତର ଭାବରେ ଆହତ ହେଇଛନ୍ତି। ଟିଣ ତାଙ୍କ ମୁଣ୍ଡରେ ଏବଂ ଗୋଡରେ ଆଘାତ ଲାଗିଛି, କଟି ଯାଇଛି। ରକ୍ତସ୍ରାବ ଫଳରେ ତାଙ୍କୁ ଗୁରୁତର ଅବସ୍ଥା ଶିକୁଳିପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେହିପରି ଯୋଉ ଶିକୁଳିପଦର ବେଲପଡା ଗାଁରେ ମଧ୍ୟ ବଜ୍ରାଘାତରେ ବଳଦ ମଧ୍ୟ ମୃତ୍ୟୁ ହେଇଛି। ତେବେ ଯୋଉ କ୍ଷୟକ୍ଷତିର କଥା ଯୋଉ ସାମ୍ନାକୁ ଆସିଛି, ଯୋଉ ବିଭିନ୍ନ ଗାଁରେ ଶିକୁଳିପଦର, ତଲାସିଂ ଏବଂ ବେଲପଡା ବିଭିନ୍ନ ସାହିରେ ଏଇଭଳି ବ୍ୟାପକ ମାତ୍ରାରେ ଯୋଉ ଟିଣ ଛପର ଗୁଡିକ ଉଡି ଯାଇଛି। ବିଭିନ୍ନ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ଆସବାବପତ୍ର, ଧାନ, ଚାଉଳ, ଯାହା କିଛି ଯୋଉ ଖାଦ୍ୟ ପଦାର୍ଥ ସାମଗ୍ରୀ ଥିଲା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏପରିକି ରାତିରେ ସେମାନେ ରହିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କେବଳ ଯୋଉ ଆରଆଇ କିଛି ଅଞ୍ଚଳରେ ଯାଇ ଆକଳନ କରି ଫେରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ କ୍ଷତିଗ୍ରସ୍ତ ପରିବାରକୁ ପାଲ ମଧ୍ୟ, ପଲିଥିନ ମଧ୍ୟ ଦିଆଯାଇ ନାହିଁ। ଯାହା ଆମେ ଶୁଣୁଥିଲୁ ଯୋଉ କିଛି ଯୋଉ ମାଣିକା ଶବର ବୋଲିକି ଯିଏକି ଶିକୁଳିପଦର ଗାଁର, ତାଙ୍କର ଅତି ଶୋଚନୀୟ ଅବସ୍ଥା। ତାଙ୍କର ଘର ଦ୍ୱାର, ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଇଛି। ଜିନିଷପତ୍ର ଯୋଉ ମାଣ୍ଡିଆ, ଧାନ, ଚାଉଳ ନଷ୍ଟ ହେଇଯାଇଛି। ଘରେ ରହିବା ପାଇଁ ମଧ୍ୟ ତାଙ୍କର ଜାଗା ନାହିଁ। ଏ ପ୍ରକାର କି ଅତି ଦୟନୀୟ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ପ୍ରଶାସନ ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଯୋଉ କ୍ଷତିଗ୍ରସ୍ତ ପରିବାର ମାନେ ଯୋଉ କାଳବୈଶାଖୀ ପ୍ରଭାବରେ ଯୋଉ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ପରିବାର ମାନେ ବର୍ତ୍ତମାନ ଦାବି କରୁଛନ୍ତି। ଅନ୍ୟପଟେ କହିବା, ଦେଖନ୍ତୁ ସୁନନ୍ଦନ, ଗତ କିଛି ଦିନ ଧରି ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଗତ 2 ଦିନ ପୂର୍ବରୁ ଖେଳ ପଡିଆରେ ଖେଳୁଥିବା ଜଣେ କ୍ରିକେଟ ଖେଳୁଥିବା ସମୟରେ ଜଣେ ଯୁବକଙ୍କ ମୃତ୍ୟୁ ହେଇଥିଲା।
କେମିତି ଆକଳନ ହେଉଛି ଏବଂ କଣ ତାଙ୍କୁ କ୍ଷତିପୂରଣ ମିଳୁଛି ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ପୁଣି ଅପଡେଟ୍ ଆପଣଙ୍କ ଠାରୁ ଆମେ ନେବୁ। ଏବେ ଯିବା ବଣେଇ, ଯୋଉଠି କାଳବୈଶାଖୀର ତାଣ୍ଡବ ବି ଦେଖିବା ପାଇଁ ମିଳିଛି। ରଞ୍ଜିତ ଚୌଧୁରୀ ଆମ ସହିତ ଯୋଡ଼ି ହେଲେଣି। ବଣେଇରେ କଣ ହାଲଚାଲ କାଳବୈଶାଖୀକୁ ନେଇ ରଞ୍ଜିତ? କାରଣ ଯୋଉ ଚିତ୍ର ସାମ୍ନାକୁ ଆସୁଛି ତାକୁ ଦେଖିଲେ ଏକ ତ ଦୁଃଖ ବି ଲାଗୁଛି। କଣ କ୍ଷତିପୂରଣର କିଛି ଆକଳନ ହେଲାଣି କି, କେତେ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି?
ହଁ, ଦେଖନ୍ତୁ ସୁନନ୍ଦନ, ଏ ଘଟଣାଟା ଘଟିଛି ଆମର ବଣେଇ ଅଞ୍ଚଳରେ। ବଣେଇ ଅଞ୍ଚଳରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଦେଖାଯାଇଥିଲା।
କିନ୍ତୁ ଏଇ ଯୋଉ ଘଟଣା ଘଟିଛି ଆପଣଙ୍କ ଲହୁଣୀପଡା ବ୍ଲକର ତାଳବାଳି ପଞ୍ଚାୟତର ରଙ୍ଗାମାଟିଆ। ଏମାନେ ଯେତେବେଳେ ପରିବାର ହେଲେ ହଠାତ୍ ଆସିଲା, ଯେତେବେଳେ ପ୍ରଥମେ ଆଗରେ ଯୋଉଟା ଥିଲା ତାକୁ ଉଡେଇ ଦେଲେ, ପରେ ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଉଡେଇଲା ବେଳେ ଜୀବନ ବଞ୍ଚିବା ପରେ ସେ ଖଟ ତଳେ ଲୁଚିକି ଥିଲେ। ତାପରେ ଗୋଟେ ଯେତେବେଳେ ଅତ୍ୟଧିକ ସବୁ ଉଡେଇଲେ, ଯିଏ ଯୁଆଡେ ଛିନଛତ୍ର ମାନେ ପରିବାର ପିଲା ଛୁଆ ଧରି ବାହାରକୁ ପଳେଇଥିଲେ, ଯାହା ଅଳ୍ପ ବଞ୍ଚି ଯାଇଥିଲେ। ଏ ନେଇକି ଆମେ ଯେତେବେଳେ ତହସିଲଦାର ହଉ ଯୋଗାଯୋଗ କରିଥିଲେ, ତାଙ୍କର ନମ୍ବର ସୁଇଚ ଅଫ୍ ଥିଲା। ଉପଜିଲ୍ଲାପାଳଙ୍କୁ କରିଥିଲେ, ସେ ଉଠଉନଥିଲେ। ତଥାପି ସେମାନେ ଆର୍ଆଇଙ୍କ ସାଙ୍ଗେ ଯେତେବେଳେ କଥା ହଉଥିଲେ, କହିଲେ ଆମେ ଯିବୁ, ତଦନ୍ତ କରିବୁ, କଣ ହେଇଛି, ତାଙ୍କୁ କ୍ଷତିପୂରଣ ଦିଆଯିବ। ଯାହା ବି ଏଇଟା ଗୋଟିଏ ନୁହେଁ, ଅନେକ ଅଞ୍ଚଳରେ ଯୋଉଠି ଜଙ୍ଗଲ ଫଙ୍ଗଲ ଅଛି ସେ ଅଞ୍ଚଳରେ ବହୁତ କ୍ଷତିର ସୂଚନା ମିଳିଛି। ସୁନନ୍ଦନ।
ଓକେ, ବହୁତ ଧନ୍ୟବାଦ ରଞ୍ଜିତ ସୂଚନା ପାଇଁ। ଅପଡେଟ୍ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ଠାରୁ ମଧ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ।